ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଅପଡେଟ୍ ଅଛି ଯେ ଇଣ୍ଟରଭେନର କେସ୍ କ'ଣ। ଈଶ୍ୱର ଗୁରୁଙ୍କ ଦ୍ୱାରା ଇଣ୍ଟରଭେନର କେସ୍, ପିଟିସନର ଯିଏ ଅଛନ୍ତି, ସେ ପିଟିସନର ନମ୍ବର 1 ଯିଏ, ତାଙ୍କ ନାଁ ହିଁ ଆସେ। ତେଣୁ ତାଙ୍କ ନାଁ ହିଁ ଆସିଛି, ତା ତଳୁ ତଳୁ ପିଟିସନର ଥିବେ ଆହୁରି। ତ ଏଇ ଯେଉଁ ଇଣ୍ଟରଭେନର କେସ୍ କ'ଣ ଏବଂ ଆଉ ଗୋଟେ କଥା, ଏଇ ପ୍ରୋସେସ୍ ଟିକେ ଡିଲେ ଚାଲିବ, ଟିକେ ଡିଲେ ଚାଲିବ ମୁଁ କହୁଛି। ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ବହୁତ ସାରା ଭାଇରାଲ ହେଲା ଯେ ଆଜି ଆସିଛି, ସପ୍ତାହ ଭିତରେ ଆସିଯିବ ଆପଣଙ୍କର ମେରିଟ୍ ଲିଷ୍ଟ, ଡିଏସ୍ସିରେ ମିଟିଂ ବସିଛି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା, ସେମିତି କିଛି ନାହିଁ। ଟେଣ୍ଟେଟିଭଲି ଜୁନ୍ ଲାଷ୍ଟକୁ ଆପଣଙ୍କର ଯାହା କେସ୍ ଫାଇନାଲ ହେବ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ 10ରୁ 12 ଦିନ ପ୍ରୋସେସ୍ ଆପଣଙ୍କର ରହିବ। ତ ଆର ଠୋସ୍ ପ୍ରମାଣ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି ଯେ ଡିଏସ୍ସି ପକ୍ଷରୁ ସବୁ ଡିଓ ମାନଙ୍କୁ ଫାଇନାନ୍ସ ରିପୋର୍ଟ ମଗାଯାଇଛି ଯେ 2022-23 ମସିହା ପାଇଁ ଆପଣ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରଖିବେ, ଗେଷ୍ଟ ଫ୍ୟାକଲ୍ଟି କେତେବେଳେ ଆବଶ୍ୟକତା ପଡ଼େ? ଯେତେବେଳେ ରେଗୁଲାର ଟିଚର ପୋଷ୍ଟିଂ ପ୍ରୋବ୍ଲେମ ହୁଏ ବା ରେଗୁଲାର ଟିଚର ମାନେ ଆବଶ୍ୟକତା ଥାଏ ସେ ସମୟରେ। ତ ବର୍ତ୍ତମାନ ଗେଷ୍ଟ ଫ୍ୟାକଲ୍ଟି ଆପଣ ଜାଣିଛନ୍ତି, ସେଇ ଈଶ୍ୱର ଗୁରୁ ଯିଏକି ବର୍ତ୍ତମାନ ଆପଣଙ୍କର SC ST regarding ଯେଉଁ ଇଣ୍ଟରଭେନର କେସ୍ ପଡ଼ିଛି, ଇଣ୍ଟରଭେନର କେସ୍ରେ ଆପଣଙ୍କର ପୂର୍ବ ଯେଉଁ ଷ୍ଟେ ଅର୍ଡର ଥିଲା ତାକୁ କାଉଣ୍ଟର କରିଛନ୍ତି, ପୂର୍ବ ଷ୍ଟେ ଅର୍ଡରକୁ କାଉଣ୍ଟର କରିଛନ୍ତି। ସେଇ ଈଶ୍ୱର ଗୁରୁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କେସ୍ କରିଥିଲେ। ଚୁକ୍ତିଭିତ୍ତିକ ଶିକ୍ଷକ ଆଶାୟୀ ସଂଘ 2019 ମସିହାରେ ଫର୍ମ ହେଇଥିଲା ଏବଂ ସେତେବେଳେ କେସ୍ ଫାଇଲ୍ ହେଇଥିଲା ଯେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ବନ୍ଦ କରାଗଲେ ହିଁ ଶିକ୍ଷକ ରିକ୍ରୁଟମେଣ୍ଟ ସରକାର ଦେବେ ଏବଂ ସଫଳ ବି ହେଇଥିଲେ। ତ ସେଇ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ମାନେ ହାଇକୋର୍ଟଙ୍କ ଅର୍ଡର ଥିଲା, ଯେବେ ବି କରିବେ ସରକାର ବା ଡିଏସ୍ସି କରିବ, କୋର୍ଟ ପରମିସନ ନେଇ କରିବ। ସେବେଠୁ କୋର୍ଟ ପରମିସନ ନେଇକି ସେମାନେ କରି ଆସୁଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ କୋର୍ଟ ପରମିସନ ନେଇକି ଆପଣଙ୍କର 2022-23 ମସିହା ପାଇଁ ସରକାର ରେଡି ହେଇସାରିଲେଣି, ଡିଏସ୍ସି ରେଡି ହେଇସାରିଲେଣି। ଅର୍ଥାତ୍ ଆପଣଙ୍କର ସ୍ପଷ୍ଟ ସୂଚନା ଯେ ଆପଣଙ୍କର କିଛି ଡିଲେ, ସମ୍ପୂର୍ଣ୍ଣ ଡିଲେ ନୁହେଁ, କିଛି ଡିଲେ। ଆଟଲିଷ୍ଟ ଆପଣ ଜୁନ୍ ଲାଷ୍ଟ ସୁଦ୍ଧା ଆପଣଙ୍କର 20 ତାରିଖ ଯେଉଁ ଅଛି ହିୟରିଂ, ସେଇ 20 ତାରିଖ ହିୟରିଂ, ତା ପୂର୍ବରୁ ନାହିଁ କିଛି। ଷ୍ଟେ ଅର୍ଡର ହିୟରିଂ 20 ତାରିଖ ହିଁ ହେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ଯାହା ଅପଡେଟ୍ ଆସିବ ଆପଣଙ୍କୁ ଜଣାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଆପଣଙ୍କର ଡେଲି ଡେଲି ଅପଡେଟ୍ ଆସିପାରିବ ନାହିଁ, କାହିଁକିନା ମୁଁ ଆପଣଙ୍କୁ କହିଛି ଏଇଟା କୋର୍ଟ ମ୍ୟାଟର, ଏଇଟା ଡିପାର୍ଟମେଣ୍ଟାଲ ମ୍ୟାଟର ନୁହେଁ। ଆଜି ଆମେ ଚିନ୍ତା କରିବା, କାଲି କିଛି ନିଷ୍ପତ୍ତି ନେଇଯିବା, ହେଇପାରିବନି ସେମିତି। ଏଇଟା କୋର୍ଟ ମ୍ୟାଟର। ତେଣୁ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, କୋର୍ଟର କ'ଣ ରାୟ ଆସୁଛି ଏବଂ କିଭଳି ସମସ୍ୟାର ସମାଧାନ ହେଉଛି ଏବଂ ଜଏନିଂ ହେଉଛି। ଏବଂ ଯେଉଁମାନେ ପିଟିସନର ଫାଇଲ୍ କରିଛନ୍ତି, SC ST ପିଲାମାନେ, ଯଦି ସେମାନଙ୍କର କିଛି ଅସୁବିଧା ଅଛି, ଯେଉଁ ପିଟିସନର ବି କେସ୍ ଫାଇଲ୍ କରିଛନ୍ତି, ଯଦି ସେମାନେ ପ୍ରକୃତରେ ଇନଜଷ୍ଟିସ୍ ତାଙ୍କ ପ୍ରତି ହେଇଛି, ତାଙ୍କ ପ୍ରତି କିଭଳି ନ୍ୟାୟ ହେଇପାରିବ, ସେଇଟା ବି କୋର୍ଟ ଆଖି ଆଗରେ ରଖି ତାର ସମାଧାନ କରିବେ, ଯାହା କେସ୍ ତାର ସମାଧାନ କରିବେ। ତ ବର୍ତ୍ତମାନ କଥା ହେଉଛି, ଆପଣ ଡେଲି ଡେଲି ଆପଣଙ୍କର ବିଲକୁଲ ବି ଓରି ହୁଅନ୍ତୁନି ଯେ ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ। ଆପଣଙ୍କର ଆସିବନି ଆଜ୍ଞା, ଯେପର୍ଯ୍ୟନ୍ତ କୋର୍ଟ କ୍ଲିୟରାନ୍ସ ନ ମିଳିଛି ଆସିବନି। ଇଣ୍ଟରଭେନର ପଡ଼ିଲେ ବର୍ତ୍ତମାନ ଆଗକୁ ହିୟରିଂ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଯାହା ନିଷ୍ପତ୍ତି ଆସିବ, ଆପଣ ସେସବୁ ଦେଖିବେ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଏବଂ ଗେଷ୍ଟ ଫ୍ୟାକଲ୍ଟି ନେଇ ଯେଉଁ ଚିଠି ଆସିଛି ସାଇ, ମୁଁ ଆପଣଙ୍କୁ ଦେଖିବି, ଆପଣ ଦେଖିବେ ଏବଂ ଦେଖିକି ନିଜ ମତାମତ ଉପସ୍ଥାପନ କରିବେ। ଏବଂ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ବର୍ତ୍ତମାନ ଅନଗୋଇଂ ଅଛି ଏବଂ ନେକ୍ସଟ ରିକ୍ରୁଟମେଣ୍ଟ ନିଶ୍ଚିନ୍ତ ଭାବେ ଡିଲେ ହେବ, କାହିଁକିନା ବର୍ତ୍ତମାନ ରିକ୍ରୁଟମେଣ୍ଟ ଯେହେତୁ ଡିଲେ ହେଲାଣି, ଅଗଷ୍ଟରେ ହୁଏତ ଆସି ନପାରେ। ମୁଁ କହିଛି ଆପଣଙ୍କୁ ସେପ୍ଟେମ୍ବର ଅକ୍ଟୋବର ହେଇପାରେ, କାହିଁକିନା ଏ ପ୍ରୋସେସ୍ ଏପ୍ରିଲରେ ସରିବା କଥା, ଏହା ଜୁଲାଇ ଆଡ଼କୁ ଟାଣି ହେଇଗଲାଣି, ଜୁନ୍ ଲାଷ୍ଟ ଜୁଲାଇ ଆଡ଼କୁ ଟାଣି ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆପଣ ପେସେନ୍ସ ରଖିବେ ଆଣ୍ଡ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଷ୍ଟିଚ୍ୟୁଟ୍ରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯାହା ରହିଛି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରିଗାର୍ଡିଂ ଚିଠି, ଆପଣ ଦେଖିନେବେ। ଚାଲନ୍ତୁ
ଏଇଟା ଆପଣମାନେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ରହିଛି 1/6/2022ରେ। ତ ଆପଣ ଦେଖନ୍ତୁ, payment the remuneration of ଅତିଥି ଗେଷ୍ଟ ଟିଚର ଯେଉଁମାନେ ରହିବେ working the different government and government aided, government upgraded high school the state during the financial year 2022-23, ଅର୍ଥାତ୍ ଏଇ ବର୍ଷ ଆପଣଙ୍କର ମାର୍ଚ୍ଚ ମାସରୁ ଆର ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ। ଓକେ, ତ ଏଇଟା ଆପଣଙ୍କର ଫାଇନାନ୍ସ ପାଇଁ ସେମାନେ ଚିଠି କରିଛନ୍ତି। ଆପଣ ଦେଖୁଛନ୍ତି, ଏଇଟା ରିକ୍ୱେଷ୍ଟ କରାଯାଉ ସମସ୍ତଙ୍କୁ ଯେ କେତେ ଫଣ୍ଡ ଲାଗିବ ଆପ୍ରୋପ୍ରିଏଟ୍ ଫର୍ମାଟ୍ରେ ଦେବା ପାଇଁ। 2022 ଆପଣଙ୍କର 21ର UC report and ଆପଣଙ୍କର 22-23ର ରିକ୍ୱାରମେଣ୍ଟ, କେତେ ରିକ୍ୱାରମେଣ୍ଟ ରହିଛି ଫଣ୍ଡର ଗେଷ୍ଟ ଫ୍ୟାକଲ୍ଟି ଚଳାଇବା ପାଇଁ। ଏଇଟା ଡିଏସ୍ସିକୁ ପଠାଇବା ପାଇଁ ଏଇ ଫର୍ମାଟ୍ରେ ପଠାଇବା ପାଇଁ ଦିଆହେଇଛି। Total ଅତିଥି teacher present for the financial year 2020-23। ବର୍ତ୍ତମାନ ଯେହେତୁ ଟିଚର ରିକ୍ରୁଟ୍ ହେଇପାରେନି ଏବଂ ଗେଷ୍ଟ ଫ୍ୟାକଲ୍ଟି ଆବଶ୍ୟକତା ପଡ଼ୁଛି, ତେଣୁ ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ 2022ରୁ ଆପଣଙ୍କର ଫେବୃଆରୀ 2023 ପର୍ଯ୍ୟନ୍ତ 12 ମାସର ଭିତରେ କେତେ ଅତିଥି ଟିଚର ଆବଶ୍ୟକ ଏବଂ ତାଙ୍କ ପାଇଁ କେତେ ଟଙ୍କା ଆବଶ୍ୟକ ଏବଂ ସେମାନେ ଆପଣଙ୍କର ଏରିୟର କେତେ ରହିଛି, ଏ ସବୁ ଯାକ ଅର୍ଥାତ୍ ଆପଣଙ୍କର ରେଗୁଲାର ଟିଚର ରିକ୍ରୁଟ୍ ପର୍ଯ୍ୟନ୍ତ ଗେଷ୍ଟ ଟିଚର ବହୁ ଅଧିକାଂଶରେ କାମ କରିବେ। ତାପରେ ବି କାମ କରିବେ ମାନେ ନୁହେଁ, ତାପରେ ବି ଯେଉଁଠି ଭ୍ୟାକାନ୍ସି ଥିବ କାମ କରିବେ। କିନ୍ତୁ ବର୍ତ୍ତମାନ ରେଗୁଲାର ଟିଚର ରିକ୍ରୁଟମେଣ୍ଟର ଯେଉଁ ରହିଛି ମାନେ ଟିକେ ଟିକେ ଡିଲେ ହେବ, ଅଧିକା ଡିଲେ ନାହିଁ। ତ ସେଥିପାଇଁ ଏ ପ୍ରୋବ୍ଲେମ୍ ଦେଖାଦେଇଛି। ତ ଷ୍ଟିଲ୍ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।